ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ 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 ସାରା ସ୍ୱାଗତ କରୁଛି। ମୁଁ ରୋଜି, ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଏବେ ଟାଇମ୍ ହେଲାଣି 5:30। ଦେଖନ୍ତୁ କେମିତିଆ ପାଗଟା କେମିତି କରିଛି, ମୁଁ ଆପଣମାନଙ୍କୁ ଦେଖେଇଦେବି ଏଇଟାର ଭ୍ୟୁ। ଇଏ ଟଗର ଗଛ ଆପଣମାନେ ଦେଖୁଥିବେ, ଏଇଥିରୁ ଫୁଲ ନେଇକରି ଆମେ ପୂଜା କରୁ। ଗୋଟେ ନନ୍ଦ ଭିତରେ ଲାଗିଛି, ଆଉ ଫୁଲର କିଛି ଟେନସନ୍ ବି ନାହିଁ ଆମର। ଆଉ ତାପରେ ଏଇଠି ଗୋଟେ କନିଆରୀ ଗଛ ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ଦେଖନ୍ତୁ, ଇଏ ବି ସେଇ ନନ୍ଦ ଭିତରେ ଲାଗିଛି। ଦେଖନ୍ତୁ, ବଡ଼ ଗଛଟା ଏଇଟା ନନ୍ଦ। ଏ ଓନର ଲଗେଇଛନ୍ତି, ଏ ଯେଉଁ ଘର ଓନର। ଆଉ ଆମେ ଏଇଥିରୁ ଦୁଇଟା ଦୁଇଟା ନେଇକିରି ପୂଜା କରୁ। ବର୍ଷା ପାଗ ଆଜି, ବର୍ଷା ବି ପକାଉଥିଲା କୁହନ୍ତୁ, ବର୍ଷା ପକାଉଥିଲା, ଟିକେ ଓଦା ଅଛି ଛାତର ପାଣିଟା ବି କେମିତି ଦେଖନ୍ତୁ, ଏତେ ସେ ଓଦା ଅଛି। ଏଠି ଥଣ୍ଡା ଲାଗୁଛି ବୋଲି ଛାତ ଉପରେ ଅଛି। ଆଦି ତାର ଖେଳୁଛି, JCB ଆଣିକି ମାଟି ଲୋଡ଼୍ କରୁଛି, ସେ ଖେଳୁଛି। ଜିନୁ ଯାଇଛି ସ୍କୁଲକୁ, ଏପର୍ଯ୍ୟନ୍ତ ଫେରିନି। ଆଉ ଭାବିଲେ ଟିକେ ଛାତ ଉପରେ ବୁଲି ଆସିବି, ଆପଣମାନଙ୍କୁ ଟିକେ ଦେଖେଇଦେବି। ଦେଖନ୍ତୁ ଫୁଲ ଗଛ, ଇଏ କେଉଁ ଫୁଲ କେଜାଣି ମୁଁ ଜାଣିନି, ହ୍ୱାଇଟ୍ ଚମ୍ପା ଫୁଲ ଟାଇପ୍ର, ଯେଉଁ କାଠ ଚମ୍ପା ସେଇ ଟାଇପ୍ର। ଦେଖନ୍ତୁ, ଆର ଡାଳ ଲଗେଇଲେ ବି ଇଏ ହେବ। ଏଇଟା କେଉଁ ଫୁଲ ମୋତେ ବି ଜଣା ନାହିଁ। ଦେଖନ୍ତୁ, ଦେଖାଯାଉଥିବ ଆପଣଙ୍କୁ। ମୁଁ ଫାଷ୍ଟ ଆସିଲି, ଦେଖିଲି ସେଇ ଫୁଲଟା ଏଠି। ମୁଁ ଦେଖିଲି କ୍ୟାମ୍ପସ୍ ଭିତରେ ସବୁ, ଇଏ ସରି, ଏ ବାହାରେ ସମସ୍ତେ ଲଗେଇଛନ୍ତି ସେଇ ଫୁଲ ଛାତ ଉପରେ। କେତେ ଗଛ ସବୁ ଲଗେଇ ଯାଇଛନ୍ତି ଛାତ ଉପରେ, କିନ୍ତୁ ବଢ଼ିଆ ଦେଖାଯାଉଛି। ବେଶୀ ବିଶେଷ କରି ଟଗର ମନ୍ଦାର ପୂଜା ପାଇଁକା। ଇଭିନିଂରେ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବି, ମୋତେ ଟିକେ ଫ୍ରେଶ୍ ଲାଗିବ, ଆପଣମାନଙ୍କୁ ବି ଟିକେ ଭଲ ଲାଗିବ। ଆଉ ଭିଡ଼ିଓ ଟିକେ ମୋର କଣ୍ଟିନ୍ୟୁ କରନ୍ତୁ, ଦେଖାଯାଉ କ'ଣ ହେଉଛି। ଆଉ ଆଜି କିଛି ଭିଡ଼ିଓ କରିପାରିବିନି, ଯାହା କରିବି କାଲି କରିବି। ଆଉ କଣ୍ଟିନ୍ୟୁ କରନ୍ତୁ, ରଖୁଛି, ବାଏ ବାଏ। ଦେଖନ୍ତୁ ଫ୍ରେଣ୍ଡ, ଆଉ ଛାତ ଉପରେ ତ ବୁଲୁଥିଲି, ଆପଣମାନଙ୍କ ସାଙ୍ଗରେ କଥା ହେଉଥିଲି। ଆଉ ବର୍ଷା କେତେ ଜୋର ଉଠେଇଥିଲା, ମୁଁ ଆପଣମାନଙ୍କୁ ଦେଖାଉଥିଲି। ଆଦି ଏଠି ଗୋଟେ JCB ଆଣିକିରି ସିଏ ତାର ଖେଳୁଛି। ଜେସିବିରେ ମାଟି ଭର୍ତ୍ତି କରିକିରି ସେ ତାର ଖେଳୁଛି, କାହିଁକିନା ସେ ତଳକୁ ଯାଉଥିଲା ଖେଳିବା ପାଇଁ। ମୁଁ ତାକୁ ମନା କଲି, କାହିଁକିନା ବର୍ଷା ଯେହେତୁ ହେଇଥିଲା, ତଳେ ଟିକେ ଟିକେ ପାଣି ଥିଲା, ଆଉ ତଳେ ତ ସେ ଖେଳେନି, ସେ ଯିବ ଯଦି ସାଇକେଲ ଚଲେଇବ। ସେଥିପାଇଁ ମୁଁ କହିଲି ଚାଲ ଉପରକୁ, ମୁଁ ବି ବସିବି, ତୁ ତୋର ଖେଳିବୁ। ସେଇ ଜେସିବିରେ ସିଏ ମାଟି ଲୋଡ଼୍ କରି ସିଏ ତାର ଖେଳୁଛି ଏଇଠି। ଆଉ ମୁଁ ଏଇଠି ଟିକେ ବୁଲୁଥିଲି, କାରଣ ଥଣ୍ଡା ପାଗ ଦେଇଥିଲା, ବହୁତ ବଢ଼ିଆ ଲାଗୁଥିଲା, ମାନେ କ୍ଲାଇମେଟ୍ ବହୁତ ଭଲ ଥିଲା। ଆଉ ତ ସେଥିପାଇଁ ମୁଁ ଆସିଥିଲି ଏଠି ଛାତ ଉପରକୁ। ଦେଖନ୍ତୁ, ଇଏ ସାଇଡ଼୍ରେ ଯେଉଁ ଛାତ ଆମେ ଯେଉଁ ରହୁଛୁ, ଇଏ ସାଇଡ଼୍ରେ ସବୁ ଘର ଗୁଡ଼ିକ ଆପଣମାନଙ୍କୁ ଦେଖାଉଛି ତା ଭ୍ୟୁ। ଦେଖନ୍ତୁ, ଏ ଟାଙ୍କି ଉପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କୁ ଦେଖାଯାଉଥିବ ଠିକ୍ସେ। ଏ ଟାଙ୍କି ଉପରେ କେତେ ବଣି, ମୁଁ ଏତେ ବଣି କେବେ ବି ଏକାଠି ଦେଖିନି। ସେଥିପାଇଁ ଭାବିଲି ଟିକେ ତା'ର କିଛି ଭିଡ଼ିଓ କରିକିରି ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ କେତେ ବଣି, ଆପଣମାନେ ବିଶ୍ୱାସ କରିବେନି, ପଞ୍ଝାଏ ଉଡ଼ିଗଲେ ବଣି, କିନ୍ତୁ ମାନେ ସାଙ୍ଗ ହେଇକିରି ଉଡ଼ୁଥାନ୍ତି, ଯୁଆଡ଼ିକି ଯାଉଥାନ୍ତି ବି ସାଙ୍ଗ ହେଇକିରି ଉଡ଼ି ଉଡ଼ିକା। ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେମିତି ସାଙ୍ଗ ହେଇକିରି ଉଡ଼ିକିରି ଯାଉଛନ୍ତି, ମାନେ ଚାରିପାଖ ଯାକ ବୁଲୁଛନ୍ତି ସାଙ୍ଗ ହେଇକିରି, ଫେର ଆସି ସେଠି ବସୁଛନ୍ତି, ଫେର ଯାଉଛନ୍ତି, ମାନେ ଏମିତି ହିଁ ଉଡ଼ୁଛନ୍ତି। କିନ୍ତୁ ବହୁତ ବଢ଼ିଆ ଲାଗୁଥାଏ ଦେଖିବା ପାଇଁ। ଦୂରକୁ ଦେଖାଯାଉଛି ଯେମିତି ଗୁଣ୍ଡୁଲି ଚଢ଼େଇ ଯେମିତି ଦେଖାଯାଆନ୍ତି, ସେମିତି ହିଁ ବଣି ଗୁଡ଼ାକ ସବୁ। ଆଉ ତ ଦେଖନ୍ତୁ, ଆଉ ମଝିରେ ଗୋଟେ ଏରୋପ୍ଲେନ୍ ଯାଉଥିଲେ, ସେଥିପାଇଁ ଆପଣମାନଙ୍କୁ ଟିକେ ତା ଭିଡ଼ିଓଟା ଦେଖେଇଦେଲି। ଦେଖନ୍ତୁ କେମିତି ଉଡ଼ୁଛନ୍ତି, କେତେ ବଢ଼ିଆ ଦେଖାଯାଉଛି। ସେଥିପାଇଁ ମୁଁ ଏ ଭିଡ଼ିଓଟା ଟିକେ ନେଲି, ଦେଖେଇଲି ଆପଣମାନଙ୍କୁ।
ବହୁତ ବଢ଼ିଆ ଦେଖାହେଉଛି, ଦେଖନ୍ତୁ। ତାପରେ ଏଇ ବର୍ଷାଟା ଉଠେଇଥିଲା ନା, ବର୍ଷା ଟାଇମ୍ରେ ଏମିତି ବି କେବେ ତ ଦେଖିନଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖିଲି, ମୋତେ ଟିକେ ଭଲ ଲାଗିଲା, ସେଥିପାଇଁ ଟିକେ ଆପଣମାନଙ୍କୁ ଦେଖେଇଦେଲି। ଆଉ ତ ବର୍ଷାଟା ବହୁତ ଜୋରେ ଉଠେଇଥିଲା। ଆଉ କିଛି ଭିଡ଼ିଓ ମୁଁ କରିନି, ଭାବିଲି ଭିଡ଼ିଓ କିଛି କରିବିନି, କିନ୍ତୁ ମୁଁ ଏ ଜିନିଷ ଦେଖିଲେ ନା ବହୁତ ଭଲ ଲାଗେ, ଆଉ ତ ଦେଖେଇଦେଲି, ଦେଖନ୍ତୁ। ଫେର 15 ମିନିଟ୍, ଅଧଘଣ୍ଟା ଛାଡ଼ିକି ଫେର ଗୋଟେ ଏରୋପ୍ଲେନ୍ ଗଲା। ମୁଁ ଆପଣମାନଙ୍କୁ ତା ଭିଉ ଦେଖାଉଛି। ଆଉ କିଛି ଭିଡ଼ିଓ ମୁଁ କରିନଥିଲି। ତା ପରଦିନ ମୁଁ, ଏଇଟା ହେଉଛି ଗୁରୁବାରର ବ୍ଲଗ୍ଟା। ଆଉ ଘରକୁ ଆସିଥିଲେ, କିଏ ଆସିଥିଲେ ଆପଣମାନଙ୍କୁ ଥମ୍ବନେଲ୍ରୁ ତ ଆପଣମାନେ ଜାଣିସାରିବେଣି। ଆଉ ଘରକୁ ଆସିଥିଲେ ଭାଉଜ ଆଉ ସେ ଝିଅ, ମାନେ ଝିଅ ବୋଲି ଦାଦା ଝିଅ, ଭଉଣୀ ମୋର ସିଏ ହେବ। କେତେ ଭିଡ଼ିଓରେ ଆପଣମାନେ ତାକୁ ଦେଖିଥିବେ। ଆଉ ତ ସିଏ ଆସିଥିଲେ ହସ୍ପିଟାଲ, ତାର ଦେହ ଟିକେ ଅସୁସ୍ଥ ଥିଲା ଯେ ସେ ଦାଦାଙ୍କ ଝିଅର। ଆଉ ତ ଘରକୁ ସବୁ ଏମିତି ସବୁ ଆଣିକିରି ଆସିଥିଲେ, ଛୁଆଙ୍କ ପାଇଁ କୁରକୁରି, ମିକ୍ସଚର, ବିସ୍କେଟ୍ ଆଉ ମିଠା କିଛି। ଆଉ ତ ଏଇଠି ହେଇଯାଇଥିଲା 1:30। ଆଦି ବି ଆସିଥିଲା ହାରି ସ୍କୁଲରୁ। ଏଇଠି ଆମେ ଖାଇବା ପାଇଁ ବସିଥିଲୁ। ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ରଖୁଛି, ବାଏ ବାଏ।